ଜୟ ଜଗନ୍ନାଥ ବନ୍ଧୁ। ଆଜି ଗୋଟେ ପୁଣି ଛୋଟ ଷ୍ଟୋରି। ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଡିଭୋର୍ସଟା ହେଇଥାଏ। ପ୍ରଥମ ଡେଟ୍ କୋର୍ଟରେ ପଡ଼ିଥାଏ। ପ୍ରଥମ ଡେଟ୍ରେ ପୁଅ ପକ୍ଷର ଲୋକ ଆଉ ତାଙ୍କର ଓକିଲ, ଝିଅ ପକ୍ଷର ଲୋକ ଆଉ ତାର ଓକିଲ ଯାଇ ଜଜ୍ ଥାଆନ୍ତି। ଜଜ୍ ଥିଲା ଭିତରେ ତାଙ୍କର ଆଲୋଚନା ଆରମ୍ଭ ହେଇଥିଲା। ହଠାତ୍ ପୁଅ ପକ୍ଷର ଓକିଲ ଉଠି ଯାଇ କହିଲା, ଜଜ୍ ସାର୍, ଏ ଯେଉଁ ଝିଅ ଛିଡ଼ା ହେଇଛି କାଠଗଡ଼ାରେ, ସେ ଝିଅ ବହୁତ ବଦମାସ ଝିଅ ଆଉ ଚରିତ୍ରହୀନ ଝିଅ। ହଠାତ୍ ସେ ଝିଅର ସ୍ୱାମୀ ଉଠି ଯାଇ କହିଲା, ଦେଖନ୍ତୁ ଓକିଲ ସାର୍, ଆପଣ ଝିଅକୁ ସେମିତି କହିପାରିବେନି। ମୁଁ 5 ବର୍ଷ ତା ପାଖରେ ରହିଛି, ସେ 5 ବର୍ଷ ମୋ ପାଖରେ ରହିଛି। ହୁଏତ ଆମ ଭିତରେ ବହୁତ ଝଗଡ଼ା ହେଇପାରିଥାଏ, କିନ୍ତୁ ସେ କେବେ ଚରିତ୍ରହୀନ ନୁହେଁ, ବଟ୍ ସିଏ ଜଣେ ଚରିତ୍ରବାନ ଝିଅ। ତ ଏତିକି କହିଲା ଭିତରେ ତା ବଡ଼ ଭାଇ ତାକୁ ହାତ ମାରି ବସେଇ ଦେଇଥାଏ, ଦେଖ, ଇଏ ହେଉଛି କୋର୍ଟର ରୁଲ୍ ଅଛି, ଯଦି ଆମେ ଏମିତି ନ କହିବା ତ ଆମେ କେସ୍ରେ ଜିତିବା କେମିତି? ସେ ସ୍ୱାମୀ ଜଣକ ଭାଇକି କହିଛି, ଦେଖ, ମୁଁ ଏମିତି ଡିଭୋର୍ସ ନେବାକୁ ଚାହୁଁନି, କାହାକୁ ଦୋଷୀ କରିକି ମୁଁ ଏମିତି ଡିଭୋର୍ସ ନେବାକୁ ଚାହୁଁନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଝିଅ ବି ଶୁଣିକି ବହୁତ କାନ୍ଦୁଥାଏ କାଠଗଡ଼ାରେ ଛିଡ଼ା ହେଇ। ସେତିକି କହି ସ୍ୱାମୀ ଜଣକ ପଦାକୁ ବାହାରି ଆସିଲା। ଯେତେବେଳେ ପଦାକୁ ବାହାରି ଆସିଲା, ତା ପଛେ ପଛେ ସେ ଝିଅ କାନ୍ଦି କାନ୍ଦି ଆସି ପହଞ୍ଚିଲା। ଦେଖ, ତମେ ଏକୁଟିଆ କୁଆଡ଼େ ଯାଉଛ? ମୁଁ ବି ତମ ସାଙ୍ଗରେ ଯିବି। ଯେତେବେଳେ ଏତିକି ପୁଅଟି ଶୁଣିଥିଲା, ବହୁତ ଖୁସିରେ ତାକୁ ବହୁତ କୋଳାକୋଳି ହେଇଗଲେ। ହାତ ଧରି ଏମିତି ଚାଲୁଥାନ୍ତି ଆଗକୁ ଆଗ। ପଛରେ ତାଙ୍କ ଫ୍ୟାମିଲି, ପୁଅ ପକ୍ଷର ଫ୍ୟାମିଲି ଆଉ ଝିଅ ପକ୍ଷର ଫ୍ୟାମିଲି ଆସି ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଦେଖ, ଯେଉଁ କଥାଟା, ଯେଉଁ ଝଗଡ଼ାଟା ବର୍ଷେ ହେଲା ଛିଣ୍ଡୁ ନଥିଲା, ଆଜି 3 ମିନିଟରେ ସେ ଝଗଡ଼ା ମିଶିଗଲା। 3 ମିନିଟରେ ସେ ଝଗଡ଼ା ଫଇସଲା ହେଇଗଲା, ମାନେ ପୁଅ ଝିଅ ମିଶିଗଲେ, ଡିଭୋର୍ସ କ୍ୟାନସଲ୍। ତ ମୋର କହିବାର କଥା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଲୋକ ପଶେ, ସେ ଝଗଡ଼ାଟି, ସେ ସମ୍ପର୍କ ରହେନି। ସେ ଘର ଲୋକ ହଉ କି ବାହାର ଲୋକ ହଉ, କେବେ ତୃତୀୟ ଲୋକ ଚାହିଁବନି ସ୍ୱାମୀ ସ୍ତ୍ରୀ ଯୋଡ଼ିବା ପାଇଁ। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ସେୟାର, ଲାଇକ୍, ସେୟାର ନିଶ୍ଚିତ କରିବେ।